ନୂଆଦିଲ୍ଲୀରେ ଜୁହାର ପରିବାର ପକ୍ଷରୁ ଆୟୋଜିତ ନୂଆଖାଇ ପରବ 2023ରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଷ୍ଟେଜ୍ ଉପରକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ରଙ୍ଗବତୀ ରଙ୍ଗବତୀ ଗୀତର ତାଳେ ତାଳେ କିଛି ସମୟ ପାଇଁ ନୃତ୍ୟ ବି କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି କି ନୂଆଖାଇ ହେଉଛି କୃଷିଭିତ୍ତିକ ଏକ ମହାନ ସାମାଜିକ ଓ ସାଂସ୍କୃତିକ ପର୍ବ। ଏହା ଆମର ପରିଚୟ ଏବଂ ସଂସ୍କୃତିର ପ୍ରତୀକ। ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ମିଶି ନୂଆ ଖାଇବା ଏବଂ ପରିବାରରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଦେଇ ପାରିବାରିକ ଓ ସାମାଜିକ ସମ୍ବନ୍ଧକୁ ସୁଦୃଢ଼ କରିବା ଏହି ମହାନ ପର୍ବର ପରମ୍ପରା। ଏଥିପାଇଁ ସମାଜ ଉତ୍ସବ ମୁଖର ଅଛି। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବଲପୁରୀ ମାଦଳର ମହକ ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ G20 ସମ୍ମିଳନୀରେ ସମ୍ବଲପୁରୀ ଡାଲଖାଇ ଗୀତରେ ବିଶ୍ୱର ନେତୃତ୍ୱଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଉପଲକ୍ଷେ ଡାଲଖାଇ ଗୀତର ପ୍ରଚାର ପ୍ରସାର କରୁଥିବା ବେଟି ଖାଇ ବରିହାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ବିଗତ 24 ବର୍ଷ ହେଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଏଠିକାର ଯୁବ ବନ୍ଧୁମାନେ ଏ ଉତ୍ସବକୁ ବହୁତ ଆଡମ୍ବର ସହ ପାଳନ କରୁଛନ୍ତି। ଧୀରେ ଧୀରେ ଜୁହାର ପରିବାର ରାଷ୍ଟ୍ରବ୍ୟାପୀ ହେଲାଣି, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି। ଦୁବାଇ, ଲଣ୍ଡନ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ଜୁହାରର ପରମ୍ପରା ଆରମ୍ଭ ହୋଇଛି। ନୂଆଖାଇ ଭଳିଆ, ଡାଲଖାଇ ଭଳିଆ, ରଙ୍ଗବତୀ ଭଳିଆ ଜୁହାର ପରିବାର ବି ଓଡ଼ିଶାରେ ଲୋକ ସଂସ୍କୃତିକୁ ଆଗକୁ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ।